ମଠସାହି ଦୁର୍ଗାପୂଜା କମିଟି ପକ୍ଷରୁ ସମାଜସେବୀ ସ୍ବର୍ଗତଃ ନଳିନୀକାନ୍ତ ମହାନ୍ତିଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ବାଲେଶ୍ୱର ସହରସ୍ଥିତ ମଠସାହି ମଲ୍ଲିକାଶପୁର ଦୁର୍ଗାପୂଜା କମିଟି ପକ୍ଷରୁ ସମାଜସେବୀ, ମିଳାପୀ ମଣିଷ, ହୃଦୟବାନ ତଥା ଦୁର୍ଗାପୂଜା କମିଟିର ଉପସଭାପତି ସ୍ବର୍ଗତଃ ନଳିନୀକାନ୍ତ ମହାନ୍ତିଙ୍କ ବିୟୋଗରେ ଶୋକସଭା ମଠସାହି ସ୍ଥିତ ଦୁର୍ଗାପୂଜା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ନିକୁଞ୍ଜ କିଶୋର ଭୂୟାଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗୀୟ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଏକ ମିନିଟ ନୀରବ ପ୍ରାର୍ଥନା କରିଥିଲେ। ଉପସଭାପତି ସୁଖମୟ ଦାସ, ସମ୍ପାଦକ ଦୀନବନ୍ଧୁ ଲେଙ୍କା, ସହ ସମ୍ପାଦକ ରମେଶ ଚନ୍ଦ୍ର ନାୟକ, ପ୍ରାଣବନ୍ଧୁ ମହାପାତ୍ର, କୋଷାଧ୍ୟକ୍ଷ ରମାକାନ୍ତ ମହାନ୍ତି, ମଳୟ କୁମାର ରାଉତ, ମନୋଜ କୁମାର ରାଉତ, ଭାସ୍କର ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦୁର୍ଗାପୂଜା କମିଟିର ଜଣେ ଆକ୍ଟିଭ ସଦସ୍ୟ।
ନଳିନୀ ମହାନ୍ତି ଆମ ଦୁର୍ଗାପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ଜଣେ ସକ୍ରିୟ ଭୂମିକା ଗ୍ରହଣ କରୁଥିଲେ ଆମ ଦୁର୍ଗାପୂଜା ପାଇଁ ଏବଂ ଦୁର୍ଗାପୂଜା ପାଇଁ ତାଙ୍କର ବହୁତ ସାହାଯ୍ୟ ସହାନୁଭୂତି ଥିଲା ଆଉ ବହୁତ ମେଳାପି ଲୋକ ଥିଲେ। ସମସ୍ତଙ୍କୁ ହସ ଖୁସିରେ କଥାବାର୍ତ୍ତା କରୁଥିଲେ। ତେଣୁ ତାଙ୍କର ଏଇ ଯେଉଁ ଦେହାନ୍ତ ପାଇଁ ଆମେ ସମସ୍ତେ ମର୍ମାହତ ହେଇଛୁ ଏବଂ ଆଜି ଆମ ମଠସାହି ମଲ୍ଲିକାଶପୁର ଦୁର୍ଗାପୂଜା କମିଟିର president, secretary, vice president, all member ସେମାନେ ଆଜି ଗୋଟେ ଶୋକସଭା କରୁଛନ୍ତି ଏବଂ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ ଯେ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ତାଙ୍କ ପରିବାରର ସମସ୍ତ ମେମ୍ବର ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଉ, ଚଲାପଥ ତାଙ୍କର ସୁନ୍ଦର କରନ୍ତୁ ଏବଂ ଭବିଷ୍ୟତରେ ସେ ଭଲରେ ରୁହନ୍ତୁ।
ଅବଗତ ହେଇଥିବେ ନିଶ୍ଚୟ, ଆମ ଗହଣରେ ଜଣେ ସମାଜସେବୀ ତଥା ଆମ ପୂଜା କମିଟିର ଉପସଭାପତି ଶ୍ରୀଯୁକ୍ତ ନଳିନୀ କୁମାର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। 20 ତାରିଖ ପୂର୍ବାହ୍ନରେ ବିଦାୟ ନେଇଛନ୍ତି। ଏଇପାଇଁ ଆଜି ଆମର ଆହ୍ୱାନ କରାଯାଇଛି। ମୁଁ ଏହି ଅବସରରେ ଆମର କମିଟିର ସଭାପତି ଯିଏ ନିକୁଞ୍ଜ କିଶୋର ଭୂୟାଁଙ୍କ ଅନୁରୋଧ କରୁଛି, ସେ ସଭା ପରିଚାଳନା କରିବେ। ଲାଲୁ।